ବିନା ପିଆଜ ରସୁଣ ଏବଂ ବିନା ଟମାଟୋରେ ବୁଟ ଡାଲି ଆଉ ନଡ଼ିଆକୁ ଥରେ ମାତ୍ର ଏମିତି ବନେଇକି ଦେଖନ୍ତୁ, ଦେଖିବେ ୟାର ସ୍ୱାଦ ଆପଣମାନଙ୍କୁ ବିଲକୁଲ ମନ୍ଦିର ପରି ହିଁ ଲାଗିବ। ବୁଟ ଡାଲିକୁ ଆପଣମାନେ ଥରେ ମାତ୍ର ଏମିତି ବନେଇଲା ପରେ ପିଆଜ ରସୁଣ ଖାଇବା ହିଁ ଭୁଲିଯିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ବୁଟ ଡାଲିର ଏହି ରେସିପି ପାଇଁ ଆମକୁ ତ ପ୍ରଥମେ ବୁଟ ଡାଲି ଦରକାର। ସେଥିପାଇଁ ଏଇଠି ମୁଁ ଗୋଟେ ଛୋଟ ଗିନା ବୁଟ ଡାଲିକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେଇଥିଲି। ଆଉ ଡାଲି ମଧ୍ୟ ଆମର ଭଲ ଭାବରେ ଭିଜି ଯାଇଛି। ନଖରେ ଏମିତି ଦୁଇ ଖଣ୍ଡ କଲେ ଦୁଇ ଖଣ୍ଡ ହେଇଯାଉଛି, ତା ମାନେ ଡାଲି ଆମର ବତୁରି ଯାଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ ଖଣ୍ଡେ କଖାରୁକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। କଖାରୁର ଚୋପାକୁ ଛଡ଼େଇକି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଏମିତି କ୍ୟୁବ୍ ସାଇଜ୍ର କାଟିକି ରେଡ଼ି କରି ନେଇଛି। ଆଉ ଏବେ ଏଇଠି ମୁଁ ନେଇଛି ଦେଖନ୍ତୁ ଫାଳେ ନଡ଼ିଆ। ଏଇ ନଡ଼ିଆକୁ ଆମେ କୋରିକି ହିଁ ୟୁଜ୍ କରିବା। ଏବେ ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେବା ଆଉ ସେଇ ପ୍ରେସର କୁକର୍ରେ ଦେଇଦେବା 2 ଗ୍ଲାସ୍ ପାଖାପାଖି ପାଣି। ପାଣି ଦେଇସାରିଲା ପରେ ଆମେ କାଟିକି ରଖିଥିବା କଖାରୁ, ଆଳୁ ଏବଂ ବୁଟ ଡାଲିକୁ ଏଇଥିରେ ହିଁ ଦେଇଦେବା। ନଡ଼ିଆକୁ ଆମେ ସାଇଡ଼୍ରେ ରଖିନେବା, କାହିଁକିନା ନଡ଼ିଆକୁ ଆମେ ପଛରେ ୟୁଜ୍ କରିବା। ସବୁ ଡାଲି ଏବଂ ପରିବାକୁ ଦେଇସାରିଲା ପରେ ଏବେ ଏଥିରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ଏଇଠି ମୁଁ ନେଇଛି ଗୋଟେ ଷ୍ଟାର ଫୁଲ, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ତା ସହିତ ଚାରୋଟି ନେଇଛି ଗୋଲମରିଚ ଆଉ ନେଇଛି ଦୁଇଟି ତେଜପତ୍ର। ଆପଣଙ୍କ ପାଖରେ ଯେଉଁ ଗୋଟା ମସଲାଟି ନଥିବ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଏଠି ଦେଖନ୍ତୁ, ମୁଁ ଅଧ ଇଞ୍ଚ ପାଖାପାଖି ଅଦାକୁ ଏଥିରେ ଛେଚିକି ଦେଇଦେଇଛି। ଅଦା ଆପଣ ଏଥିରେ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେରୁ ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବା। ଡାଲି ଆମର ସିଝିବା ସମୟରେ ଚାଲନ୍ତୁ ଆମେ ଦୋକାନ ପରିକା ଗୋଟେ ସ୍ପେଶିଆଲ ମସଲା ରେଡ଼ି କରିନେବା। ସେଥିପାଇଁ ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ପ୍ରଥମେ ନେଇଛି ଦୁଇ ଖଣ୍ଡ ଡାଲଚିନି, ତାପରେ 10ରୁ 15ଟି ନେଇଛି ଗୋଲମରିଚ, ଗୋଟେ ଚାମଚ ନେଇଛି ଏଠି ଗୋଟା ଧନିଆ, ଅଧ ଚାମଚଠୁ ବି ଟିକେ କମ୍ ନେଇଛି ପାନମଧୁରୀ, ତା ସହିତ ନେଇଛି ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ନେଇଛି ଏଠି ଗୋଟା ଜିରା, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, ଦୁଇଟି ଗ୍ରୀନ୍ ଗୁଜୁରାତି, ତା ସହିତ ନେଇଛି ଦୁଇଟି ଲବଙ୍ଗ ଏବଂ ଗୋଟେ ଛୋଟ ଚାମଚ ନେଇଛି କସ୍ତୁରୀ ମେଥି। ଏବେ କ'ଣ କରିବା ନା, ଆମେ ଗୋଟେ ପ୍ୟାନ୍ ଗରମ କରି ନେବା ଆଉ ସେଇ ପ୍ୟାନ୍ରେ ଆମେ ସବୁ ଗୋଟା ମସଲାକୁ ଦେଇଦେବା, କିନ୍ତୁ ଆମେ ଏଇଠି କସ୍ତୁରୀ ମେଥିକୁ ପଛରେ ଆଡ଼୍ କରିବା ଆଉ ବାକି ସବୁ ଗୋଟା ମସଲାକୁ ଏଇ ସମୟରେ ହିଁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଫ୍ଲେମ୍ରେ ରଖିକି ଏଇ ଗୋଟା ମସଲାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇ ମସଲାକୁ ଆମର ବିଲକୁଲ ବି ବେଶୀ ସମୟ ଭାଜିବାର ନାହିଁ। ମସଲାରୁ ଯେତେବେଳେ ହାଲକା ହାଲକା ସ୍ମେଲ୍ ଆସିବ, ମାନେ ଗୋଟେ ବାସ୍ନା ଆସିବ, ସେତେ ପର୍ଯ୍ୟନ୍ତ ଏଇ ମସଲାକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିନିଟ୍ରୁ ବି କମ୍ ସମୟ ୟାକୁ ଭାଜିଲା ପରେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ରଖିଥିବା କସ୍ତୁରୀ ମେଥିକୁ ଏଇଥିରେ ଦେଇଦେବା ଆଉ ଲୋ ଫ୍ଲେମ୍ରେ କସ୍ତୁରୀ ମେଥିକୁ ଆମେ କିଛି ସେକେଣ୍ଡ ପାଇଁ ହିଁ ଭାଜି ନେବା। ଏଇ ମସଲାକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ ଭାଜିବେ, ବିଲକୁଲ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ତ ଏଇଠି ଦେଖନ୍ତୁ, ସବୁ ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ଡାଲିକୁ ଚେକ୍ କରିନେବା। ଏଇଠି ଆମର ଡାଲି ଦୁଇଟା ସିଟି ଦେଇସାରିଛି। ଏବେ ମୁଁ ଲିଡ୍ କାଢ଼ିକି ଡାଲି ଏବଂ ପରିବାକୁ ଚେକ୍ କରି ନେଉଛି। ତ ଏଇଠି ଦେଖିପାରୁଥିବେ, ଡାଲି ଆମର ଭଲ ଭାବରେ ସିଝି ଯାଇଛି, ତା ସହିତ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଯେହେତୁ ଆମେ ଏଥିରେ କିଛି ମସଲା ଆଡ଼୍ କରିବା ନାହିଁ, ସେଥିପାଇଁ ଆମେ ଡଙ୍କି ସାହାଯ୍ୟରେ ଏମିତି ଟିକେ ଘୋରି ନେବା, ଯେମିତି ଆଳୁ ଗୁଡ଼ାକ ଟିକେ ମ୍ୟାସ୍ ହେଇଯିବ ବା ଟିକେ ମିଶିଯିବ ଆଉ ଆମର ଏଠି ତରକାରୀଟା ଟିକେ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ମସଲା ଆମର ବି ଥଣ୍ଡା ହେଇଗଲାଣି। ଗୋଟା ମସଲା ସବୁ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗୋଟେ ମିକ୍ସର ଜାର୍କୁ ଟ୍ରାନ୍ସଫର୍ କରିନେବା। ଏବେ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଆପଣ ଚାହିଁଲେ ୟାକୁ ହେମଦସ୍ତାରେ କୁଟିକି ମଧ୍ୟ ନେଇପାରନ୍ତି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଦେଖନ୍ତୁ, ପୁରା ଚିକଣ କରିକି ୟାର ଗୋଟେ ପାଉଡ଼ର ବନେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ଆମ ତରକାରୀରେ ଛୁଙ୍କ ଲଗେଇବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଆପଣ ଏଠି ଘିଅ ଜାଗାରେ ତେଲ ମଧ୍ୟ ନେଇପାରନ୍ତି। ଘିଅ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ 4ରୁ 5ଟି ଦେଇଦେବା ଶୁଖିଲା ଲଙ୍କା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଲଙ୍କା ଏବଂ ଜିରା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା ଗୋଟେ ପିଞ୍ଚ ପାଖାପାଖି ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ତା ସହିତ ଡାଇଜେସନରେ ମଧ୍ୟ ହେଲ୍ପ କରିଥାଏ। ବାସ୍, ୟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା।
ଆଉ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ସିଝେଇକି ରଖିଥିବା ଡାଲି ଏବଂ ପରିବାକୁ ଦେଇଦେବା। ଆପଣ ଚାହିଁଲେ ଏଇ ଘିଅରେ କିମ୍ବା ତେଲରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରନ୍ତି କଲର୍ ପାଇଁ। ଯେହେତୁ ଆମେ ଘରେ ବନାଉଛେ, କଲର୍ର କିଛି ଆବଶ୍ୟକତା ନାହିଁ, ସେଥିପାଇଁ ଆମେ ଡାଇରେକ୍ଟ ଡାଲି ଏବଂ ପରିବାକୁ ଦେଇଦେବା। ଡାଲିକୁ ଦେଇସାରିଲା ପରେ ଆମେ ରଖିଥିବା ନଡ଼ିଆକୁ ଏଥିରେ କୋରିକି ଦେଇଦେବା। ନଡ଼ିଆକୁ ଆମେ ଲାଷ୍ଟରେ ହିଁ ଆଡ଼୍ କରିବା। ନଡ଼ିଆ ସବୁକୁ ଦେଇସାରିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାରୁ ଗୋଟେ ଚାମଚ ହିଁ ଦେଇଦେବା। ଅଧିକ ବିଲକୁଲ ବି ଦେବେ ନାହିଁ, ଗୋଟେ ଚାମଚ ହିଁ ଦେବେ। ଏଇ ଯେଉଁ ମସଲା ଆମେ ରେଡ଼ି କରିଛେ, ଏଇ ମସଲା ଦେବା ଦ୍ୱାରା ଆମକୁ କୌଣସି ଏକ୍ସଟ୍ରା ମସଲାର ଆବଶ୍ୟକତା ପଡ଼ିବ ନାହିଁ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ବାସ୍, ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରି ନେବା ଆଉ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ବୁଟ ଡାଲମା ବା ବୁଟ ତରକାରୀ। ଆମେ ଯେଉଁ ଗୋଟା ମସଲାର ପାଉଡ଼ର ବନେଇଛେ, ସେଇ ମସଲାର ପାଉଡ଼ରକୁ ଆପଣମାନେ ଯେକୌଣସି ତରକାରୀ କିମ୍ବା ଡାଲମାରେ ମଧ୍ୟ ୟୁଜ୍ କରିପାରନ୍ତି। ୟାକୁ ଆପଣମାନେ ରୁଟି, ପରଟା, ଗରମ ଭାତ ଯେଉଁଥିରେ ବି ଖାଇପାରିବେ। ୟାର ସ୍ୱାଦ ସବୁଥିରେ ପରଫେକ୍ଟ ରହିବ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।